ମହାରାଷ୍ଟ୍ର ଜଲଗାଁଓରେ ଟ୍ରେନ ଧକ୍କାରେ 13 ଜଣଙ୍କର ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଜଣେ ଚା' ବିକାଳି ଟ୍ରେନରେ ନିଆଁ ଲାଗିଥିବା ନେଇ ଗୁଜବ ପ୍ରଚାର କରିବା ପରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଏଭଳି ତଥ୍ୟ ମିଳିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଟ୍ରେନରେ ନିଆଁ ଲାଗିଥିବା ନେଇ ଗୁଜବ ପ୍ରସାରିତ ହେବା ପରେ ଶତାଧିକ ଯାତ୍ରୀ ଭୟରେ ପୁଷ୍ପକ ଏକ୍ସପ୍ରେସରେ ଚେନ୍ ପୁଲ୍ କରି ଡେଇଁ ପଡ଼ିଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ୍ ସମ୍ପୃକ୍ତ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଲକ୍ଷ୍ନୌରୁ ମୁମ୍ବାଇ ଆସୁଥିଲା ପୁଷ୍ପକ ଏକ୍ସପ୍ରେସ୍ ଏବଂ ବିପରୀତ ଦିଗରୁ ବେଙ୍ଗାଲୁରୁ ଦିଲ୍ଲୀ ଯାଉଥିଲା କର୍ଣ୍ଣାଟକ ଏକ୍ସପ୍ରେସ୍। ଏଭଳି ଭୟଙ୍କର ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଆହତ ମଧ୍ୟ ହୋଇଛନ୍ତି। ଗତକାଲି ମୁମ୍ବାଇଠୁ 400 କିଲୋମିଟର ଦୂର ପଚୋରା ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ହୋଇଛି। Central Circle Railway Safety Commissioner Manoj Arora ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। କେଉଁଭଳି ଏତେ ବଡ଼ ଘଟଣା ଘଟିଲା, କିଏ ନିଆଁ ଲାଗିଥିବା ଗୁଜବ ଖବର ଦେଇଥିଲା, ସେ ସବୁକୁ ଯାଞ୍ଚ କରାଯାଉଛି। ତେବେ ଦୁର୍ଘଟଣାର କାରଣ ନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇ ନାହିଁ।